ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟାର୍ଗେଟ। ଏକ ଭିଡିଓ ଜାରି କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ ଓଡ଼ିଶାକୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଓଡ଼ିଶାର 4.5 କୋଟି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭୂମିକା ରହିଛି, କିନ୍ତୁ ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ ନାହିଁ ରାଜ୍ୟ ସରକାର। ଧର୍ମେନ୍ଦ୍ରଙ୍କ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି କେସ୍ରେ ବେନିଫିଟ୍ ଦିଆଯାଇଛି, 1 କୋଟି ଅଧିକ କେସ୍ରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ଜଣେ ବ୍ୟକ୍ତି ଥରେ କିମ୍ବା 3 ଥର ଚିକିତ୍ସିତ ହୋଇଥାଇପାରନ୍ତି। ରାଜ୍ୟ ବାହାରେ ମଧ୍ୟ ଓଡ଼ିଆଙ୍କୁ ଚିକିତ୍ସା ସୁବିଧା ଦିଆଯିବ, ଏଥିରେ କୌଣସି ଭୁଲ ନାହିଁ। ଓଡ଼ିଶାବାସୀ ଅଧିକ ଲାଭ ପାଆନ୍ତୁ ବୋଲି ବିଜେପି ଚାହୁଁନାହିଁ। ବିଜେପି ଚାହୁଁଛି ଲୋକେ 7 ଲକ୍ଷ ନୁହେଁ 5 ଲକ୍ଷ ପାଆନ୍ତୁ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବିଜେପି ବେଶୀ ଚିନ୍ତିତ ବୋଲି ପ୍ରତାପ ଜେନା କହିଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଓଡ଼ିଶାରେ ବଡ଼ ବିତର୍କ ହେଉଛି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ତାର ବିକଳ୍ପରେ ସାମ୍ନାରେ ରଖିଛନ୍ତି। ଉଭୟଙ୍କର ଦାୟିତ୍ୱ ଅଛି, ଭାରତ ସରକାର ଓ ରାଜ୍ୟ ସରକାର ଭାବେ ଭାରତବର୍ଷର 125 କୋଟି ଲୋକଙ୍କୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ।
1 କୋଟିରୁ ଉର୍ଦ୍ଧ୍ୱ କେସେସ୍କୁ ଆମେ ଅଗଷ୍ଟ 15ରୁ ଆଜି ଭିତରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ବେନିଫିଟ୍ ଦିଆଯାଇଛି। ଏ କଥାର କୌଣସି ଭୁଲ ନାହିଁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇକି ବିଜେପି ଆଜି ବହୁତ ଚିନ୍ତିତ। ମୁଁ ଆଶ୍ଚର୍ଯ୍ୟ ହେଉଛି, ସବୁ ରାଜନୈତିକ ଦଳ ଚେଷ୍ଟା କରିବା ଉଚିତ, ଚାହିଁବା ଉଚିତ କି ଓଡ଼ିଶାର ଲୋକମାନେ କେମିତି ଅଧିକ ବେନିଫିଟ୍ ପାଆନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପି ଚାହୁଁଛି ଓଡ଼ିଶାର ଲୋକ ଅଧିକ ନୁହେଁ, କମ୍ ବେନିଫିଟ୍ ପାଆନ୍ତୁ। 7 ଲକ୍ଷ ନୁହେଁ, 5 ଲକ୍ଷ ପାଆନ୍ତୁ। 10 ଲକ୍ଷ ଓଡ଼ିଶାର ଲୋକମାନଙ୍କୁ ବାଦ ଦିଆଯାଉ। ଏବଂ ଯେଉଁ ଯେଉଁ ସବୁ ବେନିଫିଟ୍ ଅଛି କି ଆଇପିଡ଼ିର ଓପିଡ଼ିର ବେନିଫିଟ୍ ନ ପାଆନ୍ତୁ, କେବଳ ଆଇପିଡ଼ିର ବେନିଫିଟ୍ ପାଆନ୍ତୁ। କିନ୍ତୁ ଅଧିକରୁ ବେନିଫିଟ୍ ନ ପାଇ କେମିତି ଓଡ଼ିଶା ଲୋକ କମ୍ ବେନିଫିଟ୍ ପାଆନ୍ତୁ, ସେଥିପାଇଁ ତାଙ୍କ ଆନ୍ଦୋଳନ ନିଶ୍ଚିତ ଭାବରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।